ତ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଯାଉଛୁ, ପାଖାପାଖି ଟାଇମ୍ ହେଲାଣି ଏବେ 8:30, 8:35 ଭଳିଆ ହେଲାଣି। ରିସ୍ମା କହିଲା ଏବେ ଯିବା ବୁଲିକି ଯିବା ପାଇଁ କାଳୀ ମେଢ଼ ଦେଖିବା ପାଇଁ। ତ କାଳୀ ମେଢ଼ ଆଜି ଗୋଟେ ଦେଖେଇବା, ବାକି ଗୁଡ଼ାକ ଧୀରେ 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 ଦେଖିବା। ଆଉ ରିସ୍ମା ରେଡ଼ି ହେଇସାରିଲାଣି ନାଇଁ ଦେଖିବା।
ମୁଁ କହୁଛି। ତ ସାଙ୍ଗମାନେ, ସାର୍ ଆମର କହିପାରିଲେନି, ମୁଁ ଟିକେ ଭଲରେ ଆପଣମାନଙ୍କୁ ଜଣେଇ ଦଉଛି। ଯେମିତିକି କାଳୀ ମେଢ଼ ଟିକେ ବହୁତ ଅଧିକା, ହଁ, ଆଉଥରେ। ତ ସାଙ୍ଗମାନେ, ଯେମିତି ସାର୍ ଆପଣମାନଙ୍କୁ ଜଣେଇ ପାରିଲେନି, ମୁଁ ଆଉଥରେ ଜଣେଇ ଦଉଛି। କାଳୀ ମେଢ଼ ବହୁତ ଅଧିକା ଫେମସ୍ ଅଛି ଯାଜପୁର ରୋଡରେ, ମୁଁ ଯାହା ଶୁଣିଛି। ମେଢ଼ ମାନେ ବୋଧେ ଲାଷ୍ଟ ଦିନଟା ବହୁତ ଅଧିକା ଫେମସ୍ ଅଛି, ନହେଲେ ତ ପୂଜା ତ ୟାଠୁ ବି ବଡ଼ ବଡ଼ ପୂଜା ବୋଧେ କଟକ ଆଡ଼େ ହଉଥିବ ନା?
ହୁଁ।
ହଁ, ତ ଯାଜପୁର ରୋଡରେ ଆକ୍ଚୁଆଲି ଚାରିଟା ପାଞ୍ଚଟା ଜାଗାରେ, ଚାରିଟା ପାଞ୍ଚଟା ଜାଗା ନାହିଁ, କହ୍ନେଇପୁରରେ ପଡ଼େ।
ଅଧିକ ଅଛି, ମାନେ 13ଟା 14ଟା ଅଛି।
ପାଞ୍ଚଟା ଜାଗାରୁ ଅଧିକା? 14ଟା ଜାଗାରେ। ତ ଯାଜପୁର ରୋଡରେ କୁଆଡ଼େ ପୁରା 14ଟା ଜାଗାରେ ମାନେ ମେଢ଼ ବସେ, ମୁଁ ତ ଜାଣିନଥିଲି। ମୁଁ ତ ଆଜି ପର୍ଯ୍ୟନ୍ତ କେବଳ କହ୍ନେଇପୁର ମେଢ଼ ହିଁ ବୁଲିଛି, ଆଉ କୋଉଠି ବୁଲିଛି?
ଷ୍ଟେସନ।
ମୁଁ ଆଉ କୁଆଡ଼େ ମତେ ମୋ ସ୍ୱାମୀ ବୁଲେଇ ନେଇନାହାନ୍ତି। କିନ୍ତୁ ଏଇଥର ଯେହେତୁ ଘରେ କେହି ନାହାନ୍ତି, ମୋ ସ୍ୱାମୀଙ୍କ ଦାୟିତ୍ୱ ହେଉଛି କି ସେ ମୋତେ ସବୁଦିନ ଗୋଟେ ଗୋଟେ ମେଢ଼ ବୁଲେଇ ନେବେ। ଆଉ ଖାଇବା ପିଇବା ତ ବାହାରେ ହବନି, ତେଣୁ ସେ ପଇସାଟା ବଞ୍ଚିଗଲା ସାର୍ଙ୍କର। ଆଉ ମୋତେ ତ ଜାଣିଛନ୍ତି ଯେ ଦୋଳିରେ ବସିବାକୁ ଭଲ ଲାଗେନି, ଦୋଳିରେ ବସିଲେ ମୁଁ ବହୁତ ଡରେ। ଲାଷ୍ଟ ଟାଇମ୍ ତ ମୋର ଯୋଉ ହାଲତ ହେଇଥିଲା, ଚିଲେଇ ଚିଲେଇ ଗୋଟେ ଟ୍ରେନ୍ ଦୋଳିରେ ବି ଛାଡ଼ିଦିଅ, ତ ଦୋଳିରେ ତ ବସିବିନି, ସେ ପଇସା ବି ସାର୍ଙ୍କର ବଞ୍ଚିଗଲା। ଆଉ ଆଲତୁ ଫାଲତୁ ଖର୍ଚ୍ଚ ତ ମୁଁ କେବେ କରେନି, ମୁଁ ଗୋଟେ ବହୁତ ସ୍ମାର୍ଟ ୱାଇଫ୍, ତ ସେଇଟା ବି ସାର୍ଙ୍କର ବଞ୍ଚିଗଲା ପଇସା।
मज़ा आया।
ତ ଦେଖାଯାଉ, ସାର୍ ଖାଲି ପେଟ୍ରୋଲ ପଇସାରେ ଟିକେ ମୋତେ ବୁଲେଇବେ ଆଉ ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିକି ଆସିବି। ଆଉ ଦେଖାଯାଉ ସାର୍ କ'ଣ କହୁଛନ୍ତି, ଶୁଣ।
ନା, ମୋର କିଛି କହିବାର ନାହିଁ।
ବଢ଼ିଆ ଲାଇଟିଂ ହେଇଛି ଚାରିଆଡ଼େ, ଚାଲ ଦେଖାଉଛି। ଆରେ ବା!
ଧବଳଗିରି।
ଏଇଟା ହେଉଛି ଧବଳଗିରି ଏରିଆରେ ଲାଇଟିଂ ଷ୍ଟାର୍ଟ। ଆଜି ଆମେ ଯିବା କହ୍ନେଇପୁର ଏରିଆକୁ ଦେଖିବା ପାଇଁ। କହ୍ନେଇପୁର ଏରିଆର ଏବେ ଷ୍ଟାର୍ଟ ହେଇଗଲା।
ଏଇଟା ଚୋରଦା ଛକଟା।
ଏଇଟା ହେଉଛି ଚୋରଦା ଛକ।
ଜ୍ୟୋତିରୁ ଦୀପ ଜାଳିଲେ ସେ ବିଷୟରେ ଏବଂ ଦୀପଂ ଜ୍ୟୋତି ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି।
ଏଇଟା ଚୋରଦା ଛକ ଉପରରେ ନା? ଏଇଟା ପୁରା ଯେମିତି ମସିଣାରେ ହେଲା ଭଳିଆ ହେଇଛି।
ସନ୍ଧ୍ୟା 6ଟାରୁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବାର ଭାବନା ରଖିଛୁ। ଆଜି ମଞ୍ଚ ପ୍ରସ୍ତୁତ ହେବାରେ ଟିକେ
ଆମେ ଆସିଗଲୁ କହ୍ନେଇପୁରର ପୁରା ଲାଷ୍ଟ ଏଣ୍ଡକୁ ନା? ଏଠି ବହୁତ ଭଲ ଗେଟ୍ ହେଇଛି। ମାନେ ହାତୀ ଅଛନ୍ତି, ହାତୀ ଉପରେ କିଏ କେଜାଣି। ଗେଟ୍ ସୁନ୍ଦର ହେଇଛି। ଆଉ ଏଇଗୁଡ଼ା ତ ବହୁତ ସୁନ୍ଦର ହେଇଛି। ଏଠି ଦେଖ ଗଣେଶ ବାସ୍। ଲାଇଟିଂ ବହୁତ ଭଲ ହେଇଛି, ବଟ୍ ଲାଇଟିଂ ଗୁଡ଼ା କ୍ୟାପଚର୍ କରିପାରୁନି ମୋର ମାନେ କ୍ୟାମେରା ଆକ୍ଚୁଆଲି।
କାହିଁକି ନା ଉପର ଗୁଡ଼ାକ ନା କଭର ହେଇଛି।
ହଁ, ଲାଇଟିଂ ମୋ କ୍ୟାମେରା କ୍ୟାପଚର୍ କରିପାରୁନି, that's ଇଟ୍। ଏଠି ଗୋଟେ ରାକ୍ଷସ ରଖା ହେଇଛି, ଦେଖ ରାକ୍ଷସ।
ସୌମ୍ୟା ସୁଲଗ୍ନା ନାମକ ଛୋଟିଆ ଛୁଆଟିଏ, 7 ବର୍ଷର ଡାକ ନାଁ ତାର ମାମୁନି।
ଏ ଛୋଟ ଛୁଆ। ମାମା ଆସିଥିଲେ ଡରିଥାନ୍ତା ଏଗୁଡ଼ା।
ଡାକ ନାଁ ମାମୁନି। ଯଦି କୌଣସି ସହୃଦୟ ବ୍ୟକ୍ତି ପାଉଛନ୍ତି,
ଇଏ ବାପରେ। ଯାଅ ତମେ, ତମେ ଯାଅ, ମୁଁ ଫଟୋ ଉଠାଉଛି।
କାଳି ସୌମ୍ୟା ସୁଲଗ୍ନା।
ଏଇଟା କଣଟା?
ବର୍ଷର ଝିଅଟିଏ କେଉଁଆଡ଼େ ଚାଲି ଯାଇଛି।
ଏଇଟା କଣଟା?
ଏ ଛୋଟ ଛୁଆଟାକୁ ଦେଖିଲେ ଡର ଲାଗେ। ଏଇଟା ବହୁତ ସୁନ୍ଦର ହେଇଛି ନା? ଏଇ ଛୋଟ ଛୁଆଟା ଦେଖିଲ।
ଡରେଇବ ବେଟା ରାତିରେ, ବୁଝିଲୁ ନା? କୋଉଟା?
ସେଇଟା ଦେଖ।
ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟ ବହୁତ ହି ଡିଷ୍ଟର୍ବିଂ।
ବଢିଆ ହେଇଛି। ତୁଣ୍ଡାକୁ ଦେଖ।
1 and 2 ହଁ, ବନା ହେଇଛି, ଭଲ ବନା ହେଇଛି।
ତ ସାଙ୍ଗମାନେ, କହ୍ନେଇପୁରର ମେଳା ଦେଖିକି ଆମକୁ ବହୁତ ହି ଖରାପ ଲାଗିଲା। କ'ଣ ମାନେ ଆଗରୁ ଆମେ ଯେମିତି କହ୍ନେଇପୁରରେ ମେଳା ଦେଖୁ, ତା ଭିତରେ ପଶିଗଲା ମାନେ ଗୋଟେ ଘଣ୍ଟା ଆମର କୁଆଡ଼େ ଗାୟବ ହେଇଯାଏ, ଆମେ ଜାଣି ବି ପାରୁନା। କିନ୍ତୁ ଏଥର ଯେମିତି ଗଣି ଗଣି 15ଟା ଖଣ୍ଡେ ଦୋକାନ ପଡ଼ିଛି ନା ନାହିଁ ସନ୍ଦେହ। ତ ଆମମାନଙ୍କୁ ସହିତ ମଜା ଆସିଲାନି। ଆଗରୁ ଆମେ ଯେବେଠୁ ଆସିକି ଯାଜପୁର ରୋଡ଼ରେ ଅଛୁ, ଆମେ ଆଟଲିଷ୍ଟ କହ୍ନେଇପୁରର ମେଳା ତ ନିଶ୍ଚିତ ଭାବରେ ଦେଖୁ, କିନ୍ତୁ ଏଥର ସେତେ ମଜା ଆସିଲାନି। ଗଣି ଗଣି କେତେଟା ଦୋଳି ଥିଲା ଆଉ କେତେଟା ଜଷ୍ଟ ଦୋକାନ ବାଡ଼ି ଥିଲା। କପ୍ ସେଟ୍ର କିଛି ଦୋକାନ ଥିଲା ଆଉ କିଛିଟା କଣ୍ଢେଇ ଫଣ୍ଢେଇର ଦୋକାନ ଥିଲା। ତାକୁ ଛାଡ଼ିଦେଲେ ମାନେ ମୋତେ ଲାଗୁଛି ଗୋଟେ ଗୋଟେ ଛୋଲେ ଭଟୁରେ ବି ମିଳୁନି। ମାନେ ଏଇଭଳିଆ ଷ୍ଟାଇଲର ଏଥର କହ୍ନେଇପୁରରେ କିଛି ମାନେ ଦୋକାନ ବାଡ଼ି ସବୁ ବସିଛି। ୟା ପୂର୍ବ ବର୍ଷ ଯଦି କାଳୀ ପୂଜାର ବ୍ଲଗ୍ ଆପଣମାନେ ଦେଖିବେ ନା, ତାହେଲେ ଆପଣମାନେ ଜାଣିପାରିବେ ଯେ ସତରେ କେତେ କ'ଣ ଜିନିଷ ମିଳୁଥିଲା ସେଠି। ମୁଁ ସେ ବ୍ଲଗ୍ଟା ଆପଣଙ୍କୁ କମେଣ୍ଟ ସେକ୍ସନରେ ପିନ୍ କରିଦେଇଥିବି, ଆପଣ ଚାହିଁଲେ ଦେଖିପାରିବେ। ତ ଏଠି ବାବୁ ଆମର କିଣିଲେ ତିନି ଚାରିଟା ପ୍ଲେଟ୍ କିଣିଲେ ଆମର ଅଫିସକୁ ନେଇକି ଯିବା ପାଇଁ। ଆଉ ତା ସହିତ ମୁଁ ମୋ ଝିଅ ପାଇଁ ଗୋଟେ ଏଠି ଖେଳନା କିଣିଲି। ତ ମୋତେ ତା ପାଇଁ ଗୋଟେ ବିଲେଇ ନେବାର ଥିଲା, କିନ୍ତୁ ବିଲେଇର ଦାମ ଥିଲା 200 ଟଙ୍କା। ମୋତେ 200 ଟଙ୍କାରେ ଇଏ ଏତେ ପସନ୍ଦ ଆସିଲାନି, କିନ୍ତୁ ଏ କୁକୁରଟା ମୋତେ 200 ଟଙ୍କାରେ ବହୁତ ଭଲ ଲାଗିଲା। ତ ମାମା ପାଇଁ ମୁଁ ଗୋଟେ କୁକୁରଟିଏ ନେଇଛି, କାରଣ ମାମା ନିଜେ ବି କହୁଥିଲା କି ମୋ ପାଇଁ ଗୋଟେ ମାନେ ପୁଅଟେ ଆଣିଦେବ। ମାନେ ଏଇଭଳିଆ ଟେଡ଼ି ଆଉ କଣ୍ଢେଇ ଗୁଡ଼ାକୁ ପୁଅ କହେ, କହେ ମୋ ପୁଅ ବୋଲି ସେମାନେ। ତ ସେ କହିଥିଲା କି ମୋ ପାଇଁ ଗୋଟେ ପୁଅଟେ ଆଣିଦେବୁ, ତ ତା ପାଇଁ ମୁଁ ଏଇଟା କିଣିଦେଲି। ତାକୁ ଛାଡ଼ିଦେଲେ ମୁଁ କିଛିଟା ଝୁମକା କିଣିଲି, ଯୋଉଟା ଆପଣଙ୍କୁ ମୁଁ ଘରେ ଯାଇକି ଦେଖେଇବି। ଆଉ ଏଠି ଆପଣମାନେ ଦେଖିପାରୁଥିବେ କେତେ ଗୁଡ଼ାଏ ଫ୍ଲାୱାର୍ସ ମିଳିଥିଲା। ମୋତେ ତ ଏ ସବୁ ନେଇଯିବାକୁ ଇଚ୍ଛା ହେଉଥିଲା, ବଟ୍ ନିଜର ଘର। ତ ଆମେ ଆସିକି ଘରେ ପହଞ୍ଚିଗଲୁ। ଆଉ ବାବୁଙ୍କ ପାଇଁ ମୁଁ ରୋଷେଇରେ ଆଜି ପୁରା ଯେମିତି କେତେ ପ୍ରକାର ଆଇଟମ୍ ବନେଇଛି ଦେଖ। ସବୁଠୁ ଫାଷ୍ଟ ମୁଁ ବନେଇଛି ବିଟ୍ ରୁଟ୍ର ପରଟା ତିନିଟା, ତା ଦେହରେ ପୁଣି ଆଳୁ ଚୋଖା। ଆଉ ଏଇଟା ହେଉଛି ଆମର ଘରର ଛେନା। ଛେନାରେ ମୁଁ ଟିକେ ଟମାଟର, ପିଆଜ, ଫୁଲକୋବି ସବୁ ଟିକେ ପକେଇକି ଗୋଟେ ବନେଇଛି। ଏଇଟା ହେଉଛି ଆମ ବାଡ଼ିର ବାଇଗଣ ଆଉ ଜହ୍ନିର ଗୋଟେ ନର୍ମାଲ ତରକାରୀ। ଆଉ ତା ସହିତ ଏଇଟା ହେଉଛି ପାଳଙ୍ଗର ତରକାରୀ, ଆଉ ତା ସହିତ ଗୋଟେ ସୁଜି କାକରା। ଏବେ ଦେଖାଯାଉ ସେ କେତେ କ'ଣ ଖାଇପାରୁଛନ୍ତି। କିନ୍ତୁ ଏସବୁ ଜିନିଷ କରିକି ମୋର ଏଇଟା ଦେଖ ଜଳି ଯାଇଛି, ଫୋଟକା ହେଇଗଲା। ସାର୍ ନିଅ, ଟେକ୍ ଇଟ୍।
के वैज्ञानिक इतने भी पहुंचे हुए नहीं ऐसी कोई चीज बना सके।
ଖାଇପାରିବେ ସବୁ? କ'ଣ କ'ଣ ନ ଖାଇପାରିବ, ମୁଁ ଆଉ ଗୋଟେ ଜାଗା ଆଣୁଛି, ହେଲା। ଆଜି ତ ଆମେମାନେ ଆସିଲୁ କହ୍ନେଇପୁର ଆଡ଼ୁ ବୁଲି ବୁଲାକିନି, କିନ୍ତୁ ଯେମିତି କହ୍ନେଇପୁରରେ ଆକ୍ଚୁଆଲି ପଡ଼େ ମେଳା, ଏଥର କାହିଁକି କେଜାଣି ସେମିତି ପଡ଼ିଲା ଭଳିଆ ମୋତେ ଲାଗିଲାନି। ମୋତେ ଲାଗିଲା କି ଟିକେ କମ୍ ଦୋକାନ ବାଡ଼ି ଟିକେ କମ୍ ହିଁ ପଡ଼ିଛି। ତ ଆମେ କ'ଣ କ'ଣ ଆଣିଲୁ ସେଇଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛୁ। ମୋ ଝିଅ ପାଇଁ ମୁଁ ନେଇକି ଆସିଛି କୁକୁର। ୟା ଦାମ ପଡ଼ିଲା 200 ରୁପିଜ୍। ବଟ୍ ଦେଖ, ମୋ ଝିଅ ପାଇଁ ଗୋଟେ ବିଲେଇ ଆଣିବାର ଥିଲା, କିନ୍ତୁ ବିଲେଇ ମିଳିଲାନି। ଯୋଉଟା ମିଳିଲା ତ ଭଲ ଲାଗିଲାନି, ତ କୁକୁରଟା ନେଇକି ଆସିଲି। ୟାର ଟିକେ କ୍ୱାଲିଟି ଭଲ ଥିଲା। ଆଉ 200 ରୁପିଜ୍କୁ ଇଏ ଭଲ ଅଛି। ତା ସହିତ ଆମର ବାବୁ ଆଣିଲେ ତାଙ୍କ ପାଇଁ ଟ୍ରେ। ଆମର ଆକ୍ଚୁଆଲି ଅଫିସରେ ମୁଁ ବି ଭାବୁଥିଲି କି ଗୋଟେ ଟ୍ରେ ରଖିବି ବୋଲି, ସେ ବି ଭାବୁଥିଲେ ଗୋଟେ ଟ୍ରେ ରଖିବେ ବୋଲି। ତ ତିନିଟା ଟ୍ରେ ଏଇଟା ପଡ଼ିଗଲା 100 ଟଙ୍କା। ତ ଆଉ ମୋ ନିଜ ପାଇଁ ମୁଁ ଆଣିଥିଲି ଇୟରିଂ। ଇୟରିଂ ତ ଆପଣମାନଙ୍କୁ ଦେଖେଇଛି ଅଲରେଡ଼ି।
ଗୋଟେ ଇୟରିଂ ଦେଖନ୍ତୁ ଏଇଟା। How is this? Let me know. Multi colour ବାଲା ଅଛି। ଆଉ ଇଏ ବି ଝୁମକା, ମୋତେ ଝୁମକା ପିନ୍ଧିବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ଷ୍ଟାଇଲର ଝୁମକା ଦେଖନ୍ତୁ, ଏଇଟା ମୁଁ ଆଣିଛି ଦୁଇଟା। ତ ଏଇ ଝୁମକା ଗୁଡ଼ାକ କହୁଥିଲା ଗୋଟେ ଗୋଟେ ହଳ 150 ଟଙ୍କା, କିନ୍ତୁ ମୁଁ କଥା ହେଇକି ୟାକୁ 120 ଟଙ୍କାରେ ଆଣିଛି ତିନିଟା ଝୁମକା। ୟାକୁ ଛାଡ଼ିଦେଲେ ଆଉ କିଛି ବି ଆମେ ଆଣିନୁ। ଭାବୁଛୁ ଆଉ ଦିନେ ବୁଲିଯିବୁ, ଆଉ ଗୋଟେ ଜାଗାକୁ ବୁଲି ଯାଇକି ତାକୁ ବି ଏକ୍ସପ୍ଲୋର କରିକି ଆପଣମାନଙ୍କ ପାଇଁ ଦେଖେଇବାକୁ ଆଣିବୁ। ଆଉ ଆପଣମାନଙ୍କର ବହୁତ ସାରା କମେଣ୍ଟସ୍ ପାଇଲୁ, ବହୁତ ଭଲ ଲାଗିଲା। ଆଉ ସ୍ପେଶାଲି ଆପଣମାନେ ଦିୱାଲି ବ୍ଲଗ୍ଟାକୁ ବହୁତ ପସନ୍ଦ କଲେ, ତ ସେଇଟା ଆମକୁ ଦେଖିକି ବହୁତ ପସନ୍ଦ ଆସିଲା। ତ ଏବେ ଭିଡ଼ିଓକୁ ନା ଏଇଠି ରଖିଦେବା, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ। ଭିଡ଼ିଓ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ବାଇ।